ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ପୂର୍ବ ଭାଗରେ ଭାଷା ସୌରଭମର କିଛି ସୂକ୍ତି ଗୁଡ଼ିକୁ ଦେଖିଥିଲେ। ଆଜିର ଏହି ଭାଗରେ ସେହି ସୂକ୍ତିର ପାଠ୍ୟପୁସ୍ତକରେ ଯେଉଁ ସବୁ ପ୍ରଶ୍ନ ଉତ୍ତର ରହିଛି, ତାକୁ ଆମେ ଆଲୋଚନା କରିବା। ଯଦି ଆପଣମାନେ ପୂର୍ବ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଚେକ୍ କରିନିଅନ୍ତୁ। ପ୍ରଥମେ ସେ ବିଷୟଟାକୁ ଆପଣ ବୁଝିଗଲା ପରେ ଯାହା ବି ଆମେ ଆଜି ପ୍ରଶ୍ନ କରିବାକୁ ଯାଉଛେ, ତାର ଉତ୍ତର ମଧ୍ୟ ଆପଣଙ୍କୁ ଆସିଯିବ। ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଆପଣ ନିଜେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ କେତିକି ବିଷୟ ଆପଣଙ୍କର ଅବଗମନ ହେଇଛି, ଆପଣ ତାହା ନିଜେ ନିଜକୁ ମଧ୍ୟ ମୂଲ୍ୟାଙ୍କନ କରିପାରିବେ। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଡେରି ନକରି ଆଜିର ବିଷୟକୁ ଆରମ୍ଭ କରିବା। ପ୍ରଥମେ କିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଆତ୍ମନଃ ଡ୍ୟାସ୍ କୁଲାନି ପରେଷାଂ ନ ଡ୍ୟାସ୍। ଏଠି କ'ଣ ପିଲେ, ଆମକୁ ପୂର୍ବରୁ ଯାହା ବି ସୂକ୍ତି ଗୁଡ଼ାକ ପଢ଼ିଛେ, ସବୁ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ତାହେଲେ ସେଠି ସୂକ୍ତି ବାକ୍ୟଟାକୁ ହିଁ ତୁମେ ସମ୍ପୂର୍ଣ୍ଣ ଭାବରେ ରଖ। ଆତ୍ମନଃ ପ୍ରତିକୂଲାନି ପରେଷାଂ ନ ସମାଚରେତ୍। କ୍ଲିଅର? ଦ୍ୱିତୀୟରେ କହିଲା ଡ୍ୟାସ୍ ଶତଧୌତେନ ମଲିନତ୍ୱଂ ନ ମୁଞ୍ଚତି। ଶତଧୌତେନ ମାନେ ମୁଁ କ'ଣ କହିଥିଲି? ଯାହା କାହାକୁ ବାରମ୍ବାର ଧୋଇଲେ ମଧ୍ୟ ତା'ର ମଳିନତା ଯାଇନଥାଏ ନା? ଉତ୍ତର ହେଉଛି ଅଙ୍ଗାର। ତାହେଲେ ଅଙ୍ଗାରଃ ଶତଧୌତେନ ମଲିନତ୍ୱଂ ନ ମୁଞ୍ଚତି। ତୃତୀୟରେ କହିଲା ହଂସୋ ହି ଡ୍ୟାସ୍ ଆଦତ୍ତେ ତନ୍ମିଶ୍ରାତ୍ ବର୍ଜୟତ୍ୟପଃ। ଆଦତ୍ତେ ମାନେ କ'ଣ ଗ୍ରହଣ କରିଥାଏ ଆଉ କାହାକୁ ବର୍ଜନ କରିଥାଏ ନା କ୍ଷୀରକୁ ଗ୍ରହଣ କରେ। ତାହେଲେ ଆନ୍ସର୍ କ'ଣ ହେଇଯିବ? ହଂସୋ ହି କ୍ଷୀରମ୍ ଆଦତ୍ତେ ତନ୍ମିଶ୍ରାତ୍ ବର୍ଜୟତି ଅପହ। ସେଥିପାଇଁ କହୁଛି, ପୂର୍ବ ଭିଡ଼ିଓଟାକୁ ଆଉଥରେ ଦେଖିନିଅ, ସୂକ୍ତି ଗୁଡ଼ାକୁ ପ୍ରଥମେ ମନେ ରଖିନିଅ। ତାପରେ କହିଲା ଡ୍ୟାସ୍ ସଦା ଚ ସ୍ୟାତ୍ ଚିରକାରୀ ଭବେତ୍ ନାହିଁ। ଆନ୍ସର୍ କ'ଣ ହେବ? ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେତ୍ ନାହିଁ। ସର୍ବଦା ଦୀର୍ଘଦର୍ଶୀ ହେବା ଆବଶ୍ୟକ। ତାର ଅର୍ଥ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିଛି। ଉଦାରଚରିତାନାଂ ଡ୍ୟାସ୍ ବସୁଧୈବ କୁଟୁମ୍ବକମ୍। ଏଠି ଉତ୍ତର କ'ଣ ହେଇଯିବ? ଉଦାରଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଜାଣି ହେଲା? ଦ୍ୱିତୀୟ ପ୍ରଶ୍ନ, ତଳେ ବନ୍ଧନୀରେ କିଛି ଉତ୍ତର ଅଛି। ଆମେ ଏଇ ସମସ୍ତ ପ୍ରଶ୍ନକୁ ଦେଖିକି ଯେଉଁଟା ଠିକ୍ ଉତ୍ତର ଆମେ ତା ପାଖରେ ସେଟାକୁ ଲେଖିବା। ତାହେଲେ ପ୍ରଥମେ ତୁମେ ଭିଡ଼ିଓଟିକୁ ପଜ୍ କରିକି ଉତ୍ତର ଗୁଡ଼ାକ ଜାଣିବାକୁ ଚେଷ୍ଟା କର। ପ୍ରଥମ ପ୍ରଶ୍ନ କହିଲା ଶତଧୌତେନ କହ ମଲିନତ୍ୱଂ ନ ମୁଞ୍ଚତି। ତାର ଅର୍ଥ କ'ଣ ନା 100 ଥର ବା ବାରମ୍ବାର ଧୋଇବା ଦ୍ୱାରା ମଧ୍ୟ କିଏ ମଳିନତାକୁ ଛାଡ଼ି ନଥାଏ, ତ୍ୟାଗ କରିନଥାଏ? ଉତ୍ତର ହେଉଛି ଅଙ୍ଗାରଃ। ଅଙ୍ଗାରଃ ଶତଧୌତେନ ମଲିନତ୍ୱଂ ନ ମୁଞ୍ଚତି। ଦ୍ୱିତୀୟ ପ୍ରଶ୍ନ କହିଲା କହ କ୍ଷୀରମ୍ ଆଦତ୍ତେ। କ୍ଷୀରମ୍ ଆଦତ୍ତେ ମାନେ କିଏ କ୍ଷୀରକୁ ଗ୍ରହଣ କରିଥାଏ? କିଏ ଗ୍ରହଣ କରିଥାଏ? ତଳୁ ଉତ୍ତର ଦେଖିବାକୁ ଚେଷ୍ଟା କର। ହଂସଃ। ହଂସଃ କ୍ଷୀରଂ ଆଦତ୍ତେ। ତୃତୀୟରେ କହିଲା ବସୁଧା କେଶାଂ କୁଟୁମ୍ବକମ୍। ବସୁଧା କହିଲେ ପୃଥିବୀ କେଉଁମାନଙ୍କର କୁଟୁମ୍ବ ଅଟେ? କ'ଣ ହେବ ନା ଉଦାରଚରିତାନାಂ। ଉଦାରଚରିତାନାಂ କୁଟୁମ୍ବକମ୍ ବସୁଧୈବ କୁଟୁମ୍ବକମ୍। ଚତୁର୍ଥରେ ଘରେ ପ୍ରଶ୍ନ କହିଲା କୀଦୃଶଃ ନ ଭବେତ୍। କେଉଁଭଳି ହେବା ଉଚିତ ନୁହେଁ? ଚିରକାରୀ ନ ଭବେତ୍। ଯେଉଁମାନେ ବିଳମ୍ବ କରନ୍ତି ପ୍ରତ୍ୟେକ କାର୍ଯ୍ୟ, ସେମାନଙ୍କୁ ଚିରକାରୀ ବୋଲି କୁହାଯାଏ। ଲାଷ୍ଟ କ୍ୱେଶ୍ଚିନ୍ କହିଲା ପରେଷାଂ କିଂ ନ ସମାଚରେତ୍। ପରେଷାଂ କହିଲେ ଅନ୍ୟେଷାଂ, ଅନ୍ୟମାନଙ୍କ ପାଇଁ କ'ଣ ଆଚରଣ କରିବା ଅନୁଚିତ? ଉତ୍ତର ତାହେଲେ କ'ଣ ହେବ? ଦେଖ, ଆମେ ଚାରିଟା ଆନ୍ସର୍ ପାଇଗଲେଣି। ବଳିଗଲା କିଏ ନା ପ୍ରତିକୂଳାନି। ତାମାନେ ଆନ୍ସର୍ ହେବ ପ୍ରତିକୂଳାନି। ପରେଷାଂ କିଂ ନ ସମାଚରେତ୍ ନା ପରେଷାଂ ପ୍ରତିକୂଳାନି ନ ସମାଚରେତ୍। ଯାହା ଆମ ନିଜ ପାଇଁ ପ୍ରତିକୂଳ, ତାହା ଅନ୍ୟ ପାଇଁ ଆଚରଣ କରିବା ଅନୁଚିତ। ବର୍ତ୍ତମାନ କିଛି ଆମେ ସନ୍ଧି ଫିଟେଇକି ଲେଖାଯାଇଛି, ତାକୁ ଆମେ ସନ୍ଧି ଯୁକ୍ତ କରିବା। ପ୍ରଥମେ କହିଲା ବର୍ଜୟତି ଯୁକ୍ତ ଅପହ। ପିଲେ, ଯେତିକ ବି ସନ୍ଧି ଅଛି, ମୁଁ ପୂର୍ବରୁ ସେ ଭିଡ଼ିଓରେ ହିଁ ଭଲ ଭାବରେ ଆଲୋଚନା କରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାର ଉତ୍ତର ଦେଇପାରୁଥିବେ। ତାହେଲେ କହି ରଖୁଛି, ବର୍ଜୟତି ଯୁକ୍ତ ଅପହ, ଏଠି କ'ଣ ହେବ? ଉତ୍ତର ହେଇଯିବ ବର୍ଜୟତ୍ୟପହ। କିପରି ହେଲା? ବର୍ଜୟତି, ଏଥିରେ କ'ଣ ଗୋଟେ ଇ କାର ଅଛି, ପରେ ଅ ଅଛି। ତେଣୁ ଏଇ ଇ ସ୍ଥାନରେ ପିଲେ ଗୋଟେ ସୂତ୍ର ଅନୁସାରେ ୟକାର ଆଗମ ହେଇଯାଉଛି। ତାହେଲେ ଦେଖ, ସମ୍ପୂର୍ଣ୍ଣ ରୂପଟା କ'ଣ ହେଇଯାଉଛି? ବର୍ଜୟତ୍ୟପହ।
ମନେ ରହିଲା? ତାପରେ କହିଲା ବସୁଧା ଯୁକ୍ତ ଏବ। ଏଠି ଉତ୍ତର କ'ଣ ହେବ? ବସୁଧୈବ। ତାହେଲେ ଐକାରଟା କେଉଁଠୁ ଆସିଲା ପିଲେ? ନା ଦେଖ, ବସୁଧାରେ ଗୋଟେ ଆକାର ଅଛି ଏବଂ ପରେ ଗୋଟେ ଏକାର ଅଛି। ଆ ଆଉ ଏ ମିଶିଗଲେ କ'ଣ ହେଇଯିବ ନା ଐକାର ହେଇଯିବ। ତାହେଲେ ରୂପ କ'ଣ ହେଇଗଲା? ବସୁଧୈବ। ତାପରେ କ୍ଷୀରମ ଯୁକ୍ତ ଆଦତ୍ତେ, ଏଠି କ'ଣ ହେଇଯିବ? ଏଇଟା ଅତି ସହଜ। ଦେଖ, ଅନ୍ତିମରେ ମ ତଳେ ହଳନ୍ତ ଅଛି, ପରେ ଗୋଟେ ଆକାର ଅଛି। ହଳନ୍ତରେ ଆମେ ଆଟାକୁ ମିଶାଇଦେବା, ମିଶିଗଲେ କ'ଣ ହେଇଯିବ? ମା, ମାନେ ଗୋଟେ ଆକାର ସେଠି ଲାଗିଗଲା, ମାତ୍ରା ଲାଗିଗଲା। ତାହେଲେ ସମ୍ପୂର୍ଣ୍ଣ ରୂପ କ'ଣ ହେଇଗଲା? କ୍ଷୀର ମାଦତ୍ତେ। ଲାଷ୍ଟରେ କହୁଛି ଭବେତ ଯୁକ୍ତ ନ। ଏଠି କ'ଣ ହେବ ପିଲେ? ନା ତକାର ଯେଉଁ ଅଛି ସେଠି ମଧ୍ୟ ଗୋଟେ ନକାର ଆସିଯିବ। ତୁମେ ଉଦାହରଣ ଦେଖିଥିବ ଜଗନ୍ନାଥ, ସେଠି କ'ଣ ହେଉଛି? ଜଗତ ଯୁକ୍ତ ନାଥ, ତାମାନେ ତାକୁ ମିଶିଦେଲା ପରେ ଜଗନ୍ନାଥ, ଡବଲ ନକାର ହେଇଯାଉଛି ନା ନାହିଁ? ତ ଏଠି ମଧ୍ୟ ସେଇଭଳିଆ ରହିବ। ତୁମ ଶ୍ରେଣୀ ପାଇଁ ଯେହେତୁ ସନ୍ଧିର ନିୟମ କିଛି ମନେ ରଖିବାର ନାହିଁ, ତେଣୁ ତୁମେ ଖାଲି ମନେ ରଖ ଯେ ଭବେତ ଯୁକ୍ତ ନ ଭବେନ୍ନ। ଯଦି ଅଧିକ ଏ ବିଷୟରେ ଜାଣିବାକୁ ଇଚ୍ଛା କରୁଛ, ତାହେଲେ ମୋତେ କମେଣ୍ଟରେ ଲେଖ, ମୁଁ ତା ଉପରେ ନିହାତି ଭିଡ଼ିଓ କରିବି। ବର୍ତ୍ତମାନ କିଛି ଶବ୍ଦର ଆମେ ଅର୍ଥ ଜାଣିବା। ମୁଞ୍ଚତି, ମୁଞ୍ଚତିର ଅର୍ଥ ହେଲା ତ୍ୟଜତି, ମାନେ ତ୍ୟାଗ କରିବା ବା ତ୍ୟାଗ କରୁଛି। ଆଦତ୍ତେ, ଆଦତ୍ତେ ମାନେ ହେଉଛି ଗ୍ରହଣ କରିବା। ଅପହ, ତୁମକୁ ମୁଁ ପଢ଼ିଲା ବେଳେ ବି ବୁଝେଇଥିଲି ଯେ ଅପ୍ ମାନେ ହେଉଛି ଜଳ। ଜଳ ସଦାବେଳେ ବହୁ ବଚନରେ ପ୍ରୟୋଗ ହେଇଥାଏ। ଦ୍ୱିତୀୟ ବିଭକ୍ତି ବହୁ ବଚନରେ ହେଇଯାଉଛି କ'ଣ? ଜଳ ଗୁଡ଼ିକ। କୁଙ୍କୁ ମାନଙ୍କୁ ଜାଣିଛେ ଆମେ ଦ୍ୱିତୀୟ ବିଭକ୍ତି, ଜଳ ଗୁଡ଼ିକୁ ବୋଲି ଆମେ ଏଠି ଅର୍ଥ ବୁଝିବା। କହିଲା ଚିରକାରୀ, ବିଳମ୍ବୀ ବା ଦୀର୍ଘସୂତ୍ରୀ, ଯିଏ ବିଳମ୍ବ କରିଥାଏ। ପରେଷାଂ ମାନେ ଅନ୍ୟେଷାମ, ଅର୍ଥାତ୍ ଅନ୍ୟମାନଙ୍କର। ବର୍ତ୍ତମାନ ଆମେ କିଛି ବାକ୍ୟ ଗଠନକୁ ଦେଖିବା। ତ ପ୍ରଥମେ କହିଲା ଭବେତ। ତ ପିଲେ, ତୁମେ ସୂକ୍ତିର ବାକ୍ୟକୁ ମଧ୍ୟ ନେଇକି ବାକ୍ୟ ଗଠନ କରିପାରିବ, ନିଜ ମନରୁ ମଧ୍ୟ ବାକ୍ୟ କରିପାରିବ। ଭବେତର ଅର୍ଥ କ'ଣ? ହେବା ଉଚିତ। ତାହେଲେ କ'ଣ ହେବା ଉଚିତ, କ'ଣ ହେବା ଅନୁଚିତ ଉପରେ ବି ଆମେ ସୂକ୍ତି ଦେଖିଛେ, ତାକୁ ତୁମେ ନିଜେ ମଧ୍ୟ ଗଠନ କର। ସର୍ବଦା ପରୋପକାରୀ ଭବେତ, ସର୍ବଦା ପରୋପକାରୀ ହେବା ଉଚିତ। ବୁଝିହେଲା? ସେଇଭଳି ତୁମେ ନିଜେ ମଧ୍ୟ ବାକ୍ୟ ତିଆରି କରିପାରିବ। ଦ୍ୱିତୀୟରେ କହିଛି ହି। ହି ମାନେ କ'ଣ କହିଥିଲି? ନିଶ୍ଚୟ ଅର୍ଥକୁ ବୁଝାଇଥାଏ। ତେବେ ବହିରେ ତୁମର ଦେଇଛି ଚିରକାରୀ ଭବେତ ନ ହି, ଅର୍ଥାତ୍ କେବେ ବି ଚିରକାରୀ ହେବା ଅନୁଚିତ ବୋଲି ବାକ୍ୟ ତୁମର କରିଛି। ତୁମେ ହିକୁ ଲଗେଇକି ମଧ୍ୟ ଆହୁରି କରିପାରିବ, ଯେମିତି ଜ୍ଞାନାତ୍ ହି ସୁଖମ ଜାୟତେ, ତାମାନେ କ'ଣ? ଜ୍ଞାନରୁ ହିଁ ସୁଖ ଜାତ ହୁଏ। ତାହେଲେ ହିକୁ ଲଗେଇକି ତୁମେ ଆହୁରି ମଧ୍ୟ ବାକ୍ୟ ନିଜେ ନିଜେ ତିଆରି କରିପାରିବ। ନେକ୍ସଟ ମୁଞ୍ଚତି। ମୁଞ୍ଚତି ମାନେ କ'ଣ? ତ୍ୟାଗ କରିବା। ତାହେଲେ ସୂକ୍ତିରେ କ'ଣ ରହିଛି? ଅଙ୍ଗାରହ ମଲିନତ୍ୱಂ ନ ମୁଞ୍ଚତି। ଏଇଭଳି ମଧ୍ୟ ବାକ୍ୟ ହେଇପାରିବ, କିମ୍ବା ତୁମେ ଅଲଗା ମଧ୍ୟ ବାକ୍ୟ କରିପାରିବ। ନେକ୍ସଟ କହିଲା ହଂସଃ। ସୂକ୍ତିର ବାକ୍ୟକୁ ଲେଖିପାରିବ, ହଂସଃ କ୍ଷୀରମ୍ ଆଦତ୍ତେ, ହଂସ କ୍ଷୀରକୁ ଗ୍ରହଣ କରିଥାଏ। ତାପରେ କହିଲା ସଦା। ସଦାର ଅର୍ଥ କ'ଣ? ସର୍ବଦା। ଦୀର୍ଘଦର୍ଶୀ ସଦା ସ୍ୟାତ୍, ସର୍ବଦା ଦୀର୍ଘଦର୍ଶୀ ହେବା ଉଚିତ। ସଦା ପରିଶ୍ରମୀ ସ୍ୟାତ୍, ସର୍ବଦା ପରିଶ୍ରମୀ ହେବା ଆବଶ୍ୟକ। ଏଇଭଳି ମଧ୍ୟ ବାକ୍ୟ କରିହେବ। ଲାଷ୍ଟରେ ଆସିଲା ଆମର ସ୍ତମ୍ଭ ମେଳନମ। ତାହେଲେ ଏଠି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମେଳାଇବାକୁ ଚେଷ୍ଟା କର। ପ୍ରତିକୂଳାନି କ'ଣ ହେବ? ନ ସମାଚରେତ୍। ବସୁଧୈବ କୁଟୁମ୍ବକମ୍। ମଳିନତ୍ୱಂ ନ ମୁଞ୍ଚତି। ହଂସଃ କ୍ଷୀରମ୍। ଜାଣି ହେଉଛି। ତାହେଲେ ସୂକ୍ତିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଥିବ। ଯଦି କିଛି ବି ଅବଶିଷ୍ଟ ରହିଛି, ତାହେଲେ ଆପଣ କମେଣ୍ଟରେ ଲେଖି ନିହାତି ପଚାରିପାରିବେ। ନେକ୍ସଟ ଆମେ ଆଉ ଗୋଟେ ବିଷୟକୁ ଭଲ ଭାବରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।